ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ କି ଏଇ ରିସେଣ୍ଟଲି ଆମର ଅଲମ୍ପିକ୍ ଖେଳର ସମାପ୍ତି ଘଟିଛି, ଠିକ୍ ଅଛି? ଯେଉଁଥିରେ କି ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ପାର୍ଟ 1, ପାର୍ଟ 2 କରିକି, ଯେଉଁଠି ମୁଁ ଇୟର୍ ବାଇ ଇୟର୍ ଆପଣଙ୍କୁ ଅଲମ୍ପିକ୍ ରିଲେଟେଡ଼୍ ସବୁ ଇନଫର୍ମେସନ୍ ଦେଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତା ସହିତ I ବଟନ୍ରେ ଏଡ଼୍ କରିଦେବି, ଯାଇକି ଦେଖିପାରିବେ। ପୁରା ଡିଟେଲ୍ସରେ ଆଲୋଚନା ହେଇଛି। ତ ସେ ଯାହା ବି ହେଉନା କାହିଁକି, ତ ଆଜି ଆମେ ପ୍ୟାରିସ୍ ଅଲମ୍ପିକ୍ର କିଛି ଇମ୍ପୋର୍ଟାଣ୍ଟ MCQ ଉପରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆପଣଙ୍କୁ ସାହାଯ୍ୟ କରିପାରେ ଆଉ ନିହାତି ଏଇ ଭିତରୁ ହିଁ ଆସିବ ବୋଲି ଆପଣ ଭାବି ନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଉଛି ଅଲମ୍ପିକ୍ ଡେ ସେଲିବ୍ରେଟେଡ୍ ଇନ୍, ହେଲା। ଅଲମ୍ପିକ୍ ଡେ କେବେ ସେଲିବ୍ରେଟ୍ କରାଯାଇଥାଏ? ହେଲା, ଅପସନ୍ ଏ ଦେଇଛି 23rd June, option B ଦେଇଛି 29 August, option C ଦେଇଛି 1 December, option D ଦେଇଛି 21st June। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 23rd June। ଠିକ୍ ଅଛି, ମନେ ରଖିବେ, ଅଲମ୍ପିକ୍ ଡେ 23rd June, ଆମର ପ୍ରତିବର୍ଷ 23rd ଜୁନ୍ରେ ବା 23 ଜୁନ୍ରେ ଆମେ ସେଲିବ୍ରେଟେଡ୍ କରିଥାଉ। ଠିକ୍ ଅଛି। ଦେନ୍ ଆମେ ଯଦି 29 ଅଗଷ୍ଟ କଥା କହିବା, ଏ ହେଉଛି ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ଏଇ ଦିନ ଆମେ ସ୍ପୋର୍ଟସ୍ ଦିନ ମାନିଥାଉ, ହେଲା, ଯେଉଁଟାକି ଆମର କାହା ଜନ୍ମବର୍ଷରେ ମାନିଥାଉ? ହେଲା, ସେଟା ହେଉଛି ଆମର ମେଜର ଧ୍ୟାନଚାନ୍ଦ, ଯିଏକି ହକିର ଯାଦୁଗର ଥିଲେ, ତାଙ୍କ ଜନ୍ମଦିନରେ ଆମର ଦେଶରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ପାଳିତ କରାଯାଇଥାଏ। ହେଲା, ଦେନ୍ ଆମେ 1 ଡିସେମ୍ବର କଥା ଯଦି କହିବା, ତ ଏଇଟା ଆମେ ଏଡ୍ସ ଦିବସ ପାଳିଥାଉ, AIDS। ଠିକ୍ ଅଛି, ଏଡ୍ସ ଦିବସ ହେଲା, ଯାହାର ଫୁଲ୍ ଫର୍ମ କ'ଣ? ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ହେଲା, ତ 23 ଜୁନ୍ରେ ଆମେ ଅଲମ୍ପିକ୍ ଡେ ସେଲିବ୍ରେଟ୍ କରିଥାଉ। 19 ଅଗଷ୍ଟରେ ଆମର ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, 1 ଡିସେମ୍ବର ହେଉଛି ଏଡ୍ସ ଡେ। ସେଇଭଳିଆ 21 ଜୁନ୍ରେ ଆମେ ୟୋଗା ଡେ ସେଲିବ୍ରେଟେଡ୍ କରିଥାଉ। ଠିକ୍ ଅଛି, ୟୋଗା ଡେ ହେଲା। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? ପାରିସ୍ ଅଲିମ୍ପିକ୍ସ ୱାଜ୍, ହେଲା, ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା, ଏଇଟା କେତେ ନମ୍ବର, କେତେତମ ଏଡ଼ିସନ୍ ବା କେତେତମ ସଂସ୍କରଣ ଥିଲା? ଠିକ୍ ଅଛି, ଅପସନ୍ ଏ ଦେଇଛି 22nd edition, option B ଦେଇଛି 33rd edition, option C ଦେଇଛି 34th edition, option D ଦେଇଛି 35th edition। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ହେଲା, 33rd edition. ହେଲା, ଆମର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ଟା ହେଲା, ସେଟା 33ତମ ସଂସ୍କରଣ ଥିଲା। ଠିକ୍ ଅଛି, ଦେନ୍ 32ତମ ଏଡ଼ିସନ୍ କେଉଁଠି ହେଇଥିଲା ନା ଟୋକିଓ, ଜାପାନରେ ହେଇଥିଲା। ଠିକ୍ ଅଛି, ଟୋକିଓ, ଜାପାନରେ ହେଲା, ଯେଉଁଟାକି ଆମର 2020ରେ ହେଇଥିଲା। ସେଇଭଳିଆ 34th ବା ନେକ୍ସଟ ଏଡ଼ିସନ୍ କେବେ ହେବ? 2028ରେ ହେବ। ଏଇଟା କେଉଁଠି ହେବ? ଆମର ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ ହେବ। ଦେନ୍ 35th ଏଡ଼ିସନ୍ଟା ଆମର ବ୍ରିସବେନ୍, ଅଷ୍ଟ୍ରେଲିଆରେ ହେବ। ହେଲା, ସବୁ ଏଡ଼ିସନ୍ ମନେ ରଖିବେ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who is the president of IOC? ଆଇଓସିର president କିଏ? ଅପସନ୍ ଦେଇଛି ଥମାସ୍ ବାଚ୍, ଅପସନ୍ ବି ଦେଇଛି ନୀତା ଅମ୍ବାନୀ, ଅପସନ୍ ସି ଦେଇଛି ପିଟି ଉଷା, ଅପସନ୍ ଡି ଦେଇଛି ଡେମେଟ୍ରିୟସ୍ ଭିକୋଲାସ୍। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଥମାସ୍ ବାଚ୍। ହେଲା, ଆମର ପ୍ରେଜେଣ୍ଟ ଟାଇମ୍ରେ ଆଇଓସିର ପ୍ରେସିଡେଣ୍ଟ ଅଛନ୍ତି ଥମାସ୍ ବାଚ୍। ହେଲା, ଏ ହେଉଛି ତାଙ୍କ ଛବି। ଦେନ୍ ନୀତା ଅମ୍ବାନୀ କଥା ଯଦି ଆମେ କହିବା, ନୀତା ଅମ୍ବାନୀ ହେଉଛି, ଆପଣ ଜାଣିଥିବେ, ଫେମସ୍ ପର୍ସନାଲିଟି, ଆମର ମୁକେଶ ଅମ୍ବାନୀର ଆମର ୱାଇଫ୍। ତାଙ୍କ ବିଷୟରେ ଯଦି ଆମେ କହିବା, ତ ଏଇ ନୀତା ଅମ୍ବାନୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏ ଆଇଓସିର ସଦସ୍ୟ ହୋଇଛନ୍ତି। ଏଇ ଜିନିଷଟା ମନେ ରଖିବେ। ଦେନ୍ ପିଟି ଉଷା କଥା ଯଦି ଆମେ କହିବା, ପିଟି ଉଷା ହେଉଛନ୍ତି ଆଇଓଏର ଏବେ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି। ଦେନ୍ ଡେମେଟ୍ରିୟସ୍ ଭିକୋଲାସ୍ କଥା ଯଦି ଆମେ କହିବା, ସେ ହେଉଛନ୍ତି ଆମର ଆଇଓସିର ପ୍ରଥମ ପ୍ରେସିଡେଣ୍ଟ ଥିଲେ, ଯେଉଁଟାକି ଆମର ଆଇଓସି ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ଏବଂ ଏହା କେବେ ସ୍ଥାପିତ ହୋଇଥିଲା ନା 1894ରେ। ଠିକ୍ ଅଛି, ତ ଏସବୁ ଜିନିଷ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, What was the mascot of Paris Olympic Games? Paris Olympic ଗେମ୍ର ମସ୍କଟ୍ କ'ଣ ଥିଲା? ହେଲା, ଅପସନ୍ ଏ ଦେଇଛି ୱାଲ୍ଡି, ଅପସନ୍ ଏ ଦେଇଛି ୱାଲ୍ଡି, ଅପସନ୍ ବି ଦେଇଛି ଦ ଫ୍ରାଇଜେସ୍, ଅପସନ୍ ସି ଦେଇଛି ମାରାଇଟୋବା, ଅପସନ୍ ଡି ଦେଇଛି ନନ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦ ଫ୍ରାଇଜେସ୍। ଠିକ୍ ଅଛି, ଏଇଟା ଦେଖନ୍ତୁ ତାର ଛବି। ହେଲା, ଏଥର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ଥିଲା, ତାର ମସ୍କଟ୍ କ'ଣ ଥିଲା ନା ଦ ଫ୍ରାଇଜେସ୍। ଏଇଟା ମନେ ରଖିବେ। ଏବଂ ଏଇ ଦ ଫ୍ରାଇଜେସ୍ର ଅର୍ଥ କ'ଣ ନା ଏ ସିମ୍ବଲ୍ ଅଫ୍ ଫ୍ରିଡ଼ମ୍। ହେଲା, ଏଇ ଆମର ଯେଉଁ ପକ୍ଷୀଟା, ଏଇଟା ସେ ସିମ୍ବଲ୍ ଅଫ୍ ଫ୍ରିଡ଼ମ୍କୁ ବୁଝାଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ଆମେ ଯଦି ୱାଲ୍ଡି କଥା କହିବା, ୱାଲ୍ଡି ହେଉଛି ଆମର ଯେଉଁ 1972ରେ, ଆମେ ଜାଣିଛୁ, 1972ରେ ପ୍ରଥମେ ମସ୍କଟ୍ ୟୁଜ୍ କରାଯାଇଥିଲା ଆମର ଅଲମ୍ପିକରେ, ଠିକ୍ ଅଛି। ତ ସେଇ ସେତେବେଳେ ଆମର ପ୍ରଥମ ମସ୍କଟ୍ ଥିଲା ଏଇଟା ହେଉଛି ୱାଲ୍ଡି। ଦେନ୍ ମାରାଇତୋବା କଥା କହିବା ଯଦି, ଏଇଟା ଆମର ଯେଉଁ ପ୍ରିଭିୟସ୍ ଏଡ଼ିସନ୍ ହେଇଥିଲା ଟୋକିଓ ଜାପାନରେ, ସେତେବେଳେ ଏଇ ମାରାଇତୋବା ଥିଲା ମସ୍କଟ୍, ହେଲା, ଯେଉଁଟାକି ଆମ ଟୋକିଓ ଜାପାନର। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, who open the Paris Olympics 2024? କିଏ ମାନେ ଆମର ପ୍ୟାରିସ୍ ଅଲିମ୍ପିକକୁ ଓପନ୍ କରିଥିଲେ ବା ଇନାଗୁରେଟ୍ କରିଥିଲେ? ହେଲା, ଅପସନ୍ ଏ ଦେଇଛି ଥମାସ୍ ବାଚ୍, ଅପସନ୍ ବି ଦେଇଛି ଇମାନୁଏଲ୍ ମାକ୍ରନ୍, ଅପସନ୍ ସି ଦେଇଛି ନରେନ୍ଦ୍ର ମୋଦି, ଅପସନ୍ ଡି ଦେଇଛି ଅଭିନବ ବିନ୍ଦ୍ରା। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇମାନୁଏଲ୍ ମାକ୍ରନ୍। ଇଏ ହେଉଛି ତାଙ୍କ ଛବି, ଇମାନୁଏଲ୍ ମାକ୍ରନ୍। ଇଏ କିଏ ନା ଇଏ ହେଉଛନ୍ତି ଆମର ଫ୍ରାନ୍ସର ପ୍ରେସିଡେଣ୍ଟ। ଠିକ୍ ଅଛି, ଇଏ ହିଁ ଆମର ଏଥର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା ତାହା ଇନାଗୁରେଟ୍ କରିଥିଲେ, ହେଲା। ଆଉ ଦେନ୍ ଥମାସ୍ ବାସ୍ ହେଉଛନ୍ତି ଆମର ଆଇଓସିର ପ୍ରେସିଡେଣ୍ଟ ଏବେ ଅଛନ୍ତି। ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ, ଆପଣ ଜାଣିଛନ୍ତି। ଦେନ୍ ଅଭିନବ ବିନ୍ଦ୍ରା ହେଉଛନ୍ତି ଜଣେ ଆମର ସୁଟର ଥିଲେ, ଯିଏକି ଆମର ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିକି ଦେଇଥିଲେ ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ, ହେଲା। ଦେନ୍ ଏଇ ଅଭିନବ ବିନ୍ଦ୍ରା କଥା ଯଦି ଆହୁରି ଆମେ ଜାଣିବାକୁ ଚାହିଁବା, ତେବେ ହେଉଛି ଏଥର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା, ତାଙ୍କୁ ଅଲିମ୍ପିକ୍ ଅର୍ଡ଼ରରେ ସମ୍ମାନିତ କରାଯାଇଥିଲା। ଏଇଟା ବି ମନେ ରଖିବେ, ଅଲିମ୍ପିକ୍ ଅର୍ଡ଼ରରେ ଅଭିନବ ବିନ୍ଦ୍ରାକୁ ସମ୍ମାନିତ କରାଯାଇଥିଲା, ହେଲା। ଆମର ଅଲିମ୍ପିକ୍ ଅର୍ଡ଼ର କେଉଁମାନଙ୍କୁ ଦିଆଯାଇଥାଏ? ଯେଉଁମାନେ ମାନେ ଅଲିମ୍ପିକ୍ ଦିଗରେ ବା ଅଲିମ୍ପିକ୍ ମୁଭମେଣ୍ଟରେ ମାନେ କିଛି କାମ କରିଥାନ୍ତି, ହେଲା, ତ ସେଇମାନଙ୍କୁ ଦିଆଯାଇଥାଏ। ଏଇଟା ମନେ ରଖିବେ, ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Next Olympics Games will be play in which city? ହେଲା, ଆମର ଯେଉଁ ନେକ୍ସଟ ଅଲିମ୍ପିକ୍ ଗେମ୍ ହେବ ସେଇଟା କେଉଁ ସହରରେ ଖେଳାଯିବ? ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ ଏ ଦେଇଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ, ଅପସନ୍ ବି ଦେଇଛି ବ୍ରିସବେନ୍, ଅଷ୍ଟ୍ରେଲିଆ, ଅପସନ୍ ସି ଦେଇଛି ଲସ୍ ଏଞ୍ଜେଲ୍ସ, USA, option D ଦେଇଛି ଟୋକିଓ, ଜାପାନ। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲସ୍ ଏଞ୍ଜେଲ୍, USA। ହେଲା, ଆମର ନେକ୍ସଟ ଏଡ଼ିସନ୍ ଯେଉଁଟା ହେବ 2028ରେ, ତାହା ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ ଆୟୋଜିତ ହେବ। ହେଲା, ନ୍ୟୁ ଦିଲ୍ଲୀ ଇଣ୍ଡିଆ ଯଦି କଥା କହିବା, ଏଇଟା ହେଉଛି ଆମର ଭାରତର ହେଉଛି କ୍ୟାପିଟାଲ। ଏବଂ ଆମର ଯେଉଁ ପ୍ରଥମ ଏସିଆନ୍ ଗେମ୍ ହେଇଥିଲା, କେବେ ହେଇଥିଲା? 1951ରେ। ହେଲା, 1951ରେ ପ୍ରଥମେ ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା। ହେଲା, ଦେନ୍ ବ୍ରିସବେନ୍ ଅଷ୍ଟ୍ରେଲିଆ ହେଉଛି ଆମର ହେଉଛି ଏଇଟା ଆମର ନେକ୍ସଟ ଏଡ଼ିସନ୍ 2028ରେ ଆମର ହେଉଛି କେଉଁଠି? ଲସ୍ ଏଞ୍ଜେଲ୍ସ, ୟୁଏସ୍ଏରେ ହେଉଛି। ଦେନ୍ ତାପରେ ଯେଉଁ ଏଡ଼ିସନ୍ଟା ହେବ, ହେଲା, ଯେଉଁଟାକି ଆମର 35ତମ ଏଡ଼ିସନ୍, ସେଇଟା ଆମର ବ୍ରିସବେନ୍ ଅଷ୍ଟ୍ରେଲିଆରେ ହେବ। ହେଲା, ଆଉ ଟୋକିଓ ଜାପାନଟା ୟା ପ୍ରିଭିୟସ୍ ଏଡ଼ିସନ୍ ଯେଉଁଟା ଆମର 32ତମ ଏଡ଼ିସନ୍ ଥିଲା, ସେଠାରେ ହେଇଥିଲା, ଆମର ଟୋକିଓ ଜାପାନରେ ହେଇଥିଲା। ଠିକ୍ ଅଛି, ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, What was the motto of Paris Olympic Games? Paris Olympic ଗେମ୍ର motto କ'ଣ? ହେଲା, ଅପସନ୍ ଏ ଦେଇଛି Games wide open, option B ଦେଇଛି cooperation and friendship, option C ଦେଇଛି ଏଭର ଅନୱାର୍ଡ଼, ଅପସନ୍ ଡି ଦେଇଛି ୟୁନାଇଟେଡ୍ ବାଇ ଇମୋସନ୍। ଠିକ୍ ଅଛି, ତାହାର ସଠିକ୍ ଉତ୍ତର ହେଇଯିବ option A, Games wide open. ଏଇଟା ମନେ ରଖିବେ। ଏଥର ଯେଉଁ ଆମର ପ୍ୟାରିସ୍ ଅଲିମ୍ପିକ୍ ଥିଲା, ତାର ମୋଟୋ ଥିଲା ଗେମ୍ସ ୱାଇଡ୍ ଓପନ୍। ଆଉ କୋଅପରେସନ୍ ଆଣ୍ଡ ଫ୍ରେଣ୍ଡସିପ୍ କଥା ଯଦି କହିବା, ଏଇଟା ହେଉଛି ଆମର ଯେଉଁ ଅଲିମ୍ପିକ୍ ରିଙ୍ଗ ଥାଇନି କି, ଫ୍ଲାଗ୍ର ଅଲିମ୍ପିକ୍ ରିଙ୍ଗ, ତାର ଅର୍ଥକୁ ବୁଝାଇଥାଏ। ଠିକ୍ ଅଛି, କୋଅପରେସନ୍ ଆଣ୍ଡ ଫ୍ରେଣ୍ଡସିପ୍, ଆମର ରିଙ୍ଗ ଯେଉଁ ଥାଏ ଫ୍ଲାଗ୍ରେ ପାଞ୍ଚଟି ରିଙ୍ଗ, ତ ତାର ମାନେ ସେଇ ଯେଉଁ ରିଙ୍ଗଟା କାହାକୁ ସିମ୍ବଲାଇଜ୍ କରିଥାଏ? କୋଅପରେସନ୍ ଆଣ୍ଡ ଫ୍ରେଣ୍ଡସିପ୍କୁ। ଆଉ ଏଭର ଅନୱାର୍ଡ଼ର ମୋଟୋ ହେଉଛି ଆମର ଏସିଆନ୍ ଗେମ୍ରେ ଥାଏ, ଏସିଆନ୍ ଗେମ୍ର ମୋଟୋ ହେଉଛି ଏଭର ଅନୱାର୍ଡ଼। ଠିକ୍ ଅଛି, ଦେନ୍ ୟୁନାଇଟେଡ୍ ବାଇ ଇମୋସନ୍ ଯଦି କଥା କହିବା, ଏଇଟା ହେଉଛି ଆମର ଟୋକିଓ ଜାପାନର ମୋଟୋ ଥିଲା। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କ'ଣ କହିଛି ନା, Olympic Games held at Paris how many times? ହେଲା, ଆମର ଯେଉଁ ପ୍ୟାରିସରେ ଅଲିମ୍ପିକ୍ ଗେମ୍ କେତେ ଥର ଆୟୋଜିତ ହେଇଛି ବର୍ତ୍ତମାନ ସୁଦ୍ଧା? ହେଲା, ଅପସନ୍ ଏ ଦେଇଛି ତିନି ଥର, ଅପସନ୍ ବି ଦେଇଛି ଦୁଇ ଥର, ଅପସନ୍ ସି ଦେଇଛି ଚାରି ଥର, ଅପସନ୍ ଡି ଦେଇଛି ପାଞ୍ଚ ଥର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ତିନି ଥର। ଠିକ୍ ଅଛି, ଆମର ପ୍ୟାରିସ୍ ଅଲିମ୍ପିକରେ ଏଯାବତ୍ ତିନି ଥର ଅଲିମ୍ପିକ୍ ଗେମ୍ର ଆୟୋଜନ କରାଯାଇଛି। ହେଲା, ତ ପ୍ରଥମ ହେଇଥିଲା ଆମର 1900ରେ। ହେଲା, ଏଇଟା ମନେ ରଖିବେ, ପ୍ରଥମ ହେଇଥିଲା 1900ରେ, ଦେନ୍ ହେଇଥିଲା 1924ରେ, ହେଲା, ଦେନ୍ ହେଲା 2024ରେ। ଠିକ୍ ଅଛି, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହିଛି, Which country won maximum number of medal in Paris Olympics? ଏଥର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା, ସେଥିରେ କେଉଁ ଦେଶ ମାନେ ସବୁଠାରୁ ଅଧିକ ମେଡ଼ାଲ ଜିତିଛି? ଅପସନ୍ ଏ ଦେଇଛି ଅଷ୍ଟ୍ରେଲିଆ, ଅପସନ୍ ବି ଦେଇଛି USA, option C ଦେଇଛି ଚାଇନା, ଅପସନ୍ ଡି ଦେଇଛି ଜାପାନ। ହେଲା, ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି USA। ଠିକ୍ ଅଛି, USA ସବୁଠାରୁ ଅଧିକ ଏଥର ପଦକ ଜିତିଛି। ହେଲା, ତ ଗୋଲ୍ଡ ଜିତିଛି ସେ 44ଟା, ସରି, 40ଟା। ହେଲା, ତ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ସେ କେତୋଟି ପଦକ ଜିତିଛି, କାହିଁକିନା ମୁଁ ଅଲରେଡ଼ି ଏ ବିଷୟରେ ଆଲୋଚନା କରିସାରିଛି। ତ କମେଣ୍ଟରେ ଜଣାଇବେ USA କେତେଟା ପଦକ ଜିତିଛି ଆମର ଏଥର ପ୍ୟାରିସ୍ ଅଲିମ୍ପିକରେ। ହେଲା, ଦେନ୍ ନେକ୍ସଟ ପୋଜିସନରେ ଅଛି ଆମର ଚାଇନା, ଦେନ୍ 3 ନମ୍ବର ପୋଜିସନରେ ଜାପାନ। ଏବଂ ଆମର ଯଦି ଇଣ୍ଡିଆ କଥା କହିବା, ତେବେ ଇଣ୍ଡିଆ ଅଛି 71 ନମ୍ବର ପୋଜିସନରେ, ମାନେ ମେଡ଼ାଲ ଜିତିବାରେ, ଯେଉଁଟାକି ଟୋଟାଲ୍ ଇଣ୍ଡିଆ ଜିତିଛି କେତେଟା? ଆମର ଛଅଟା ମେଡ଼ାଲ, ଯେଉଁଥିରେ ହେଉଛି ଆମର ପାଞ୍ଚଟା ବ୍ରୋଞ୍ଜ ଆଉ ଗୋଟେ ହେଉଛି ସିଲଭର। ସିଲଭରଟା ହେଉଛି ଆମର ନୀରଜ ଚୋପ୍ରା ଜିତିଛି, ଆମର ଜାଭଲିନ୍ ଥ୍ରୋରେ ଜିତିଛନ୍ତି ନୀରଜ ଚୋପ୍ରା। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ଦେଖନ୍ତୁ, What is the position of Team India at Paris Olympic? Paris ଅଲିମ୍ପିକର team ଇଣ୍ଡିଆର ପୋଜିସନ୍ କେତେ ନମ୍ବରରେ ଥିଲା? ଠିକ୍ ଅଛି, ଅପସନ୍ ଏ ଦେଇଛି 69, ଅପସନ୍ ବି ଦେଇଛି 71, ଅପସନ୍ ବି ଦେଇଛି 71, ଅପସନ୍ ସି ଦେଇଛି 82, ଅପସନ୍ ଡି ଦେଇଛି 89। ତାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 71। ୟା ପୂର୍ବରୁ ମୁଁ ଆଲୋଚନା କଲି ଯେ 71 ପୋଜିସନ୍ରେ ରହିଛି, ଯେଉଁଠିକି ଛଅଟା ପଦକ ଜିତିଛି ଇଣ୍ଡିଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which game included as a optional games at Paris Olympics? କେଉଁ ଗେମ୍ଟା ଏଥର ପ୍ୟାରିସ୍ ଅଲିମ୍ପିକରେ ଏଜ୍ ଏ ଅପସନାଲ୍ ଗେମ୍ ଭାବରେ ଇନକ୍ଲୁଡ଼ ହେଇଥିଲା? ହେଲା, ଅପସନ୍ ଏ ଦେଇଛି ବ୍ରେକ୍ ଡାନ୍ସିଂ, ଅପସନ୍ ବି ଦେଇଛି ସ୍କେଟ୍ ବୋର୍ଡ଼ିଂ, ଅପସନ୍ ସି ଦେଇଛି ସ୍ପୋର୍ଟ କ୍ଲାଇମ୍ବିଂ, ଅପସନ୍ ଡି ଦେଇଛି ସର୍ଫିଂ। ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବ୍ରେକ୍ ଡାନ୍ସିଂ। ଠିକ୍ ଅଛି, ଏଇଟା ମନେ ରଖିବେ। ଆମର ଯେଉଁ ଏଥର ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା, ତ ଏଇ ବ୍ରେକ୍ ଡାନ୍ସିଂଟାକୁ ଏଜ୍ ଏ ଅପସନାଲ୍ ଗେମ୍ ରଖାଯାଇଥିଲା। ହେଲା, ଏଇଟା ମନେ ରଖିବେ। ଦେନ୍ ଆଉ ଏ ଯେଉଁ ତିନିଟା ଗେମ୍ କଥା ପଡ଼ିଛି, ସ୍କେଟ୍ ବୋର୍ଡ଼ିଂ, ସ୍ପୋର୍ଟସ୍ କ୍ଲାଇମ୍ବିଂ ଆଉ ସର୍ଫିଂ, ଏଟା ହେଉଛି ଆମର 2020 ଟୋକିଓ ଅଲିମ୍ପିକରେ ଆଡ଼୍ କରାଯାଇଥିଲା ଏଇ ଗେମ୍କୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Who was the flag bearers from India in opening ceremony? ହେଲା, ଓପନିଂ ସେରେମନିରେ ଆମ ଇଣ୍ଡିଆ ତରଫରୁ କିଏ ଫ୍ଲାଗ୍ ବେରିୟର ଥିଲେ? ଅପସନ୍ ଏ ଦେଇଛି PV Sindhu, option B ଦେଇଛି ଶରତ କମଲ, ଅପସନ୍ ସି ଦେଇଛି both A and B and option D ଦେଇଛି ନୀରଜ ଚୋପ୍ରା। ତାହାର ସଠିକ୍ ଉତ୍ତର ହେଇଯିବ option C, both A and B। ଆମର PV Sindhu ଆଉ ଶରତ କମଲ ଆମର ଓପନିଂ ସେରେମନିରେ ଟିମ୍ ଇଣ୍ଡିଆର ଫ୍ଲାଗ୍ ବେରିୟର ଥିଲେ। ଏ ଦୁଇ ଜଣ ହେଉଛନ୍ତି PV Sindhu, ଯିଏକି ବ୍ୟାଡ଼ମିଣ୍ଟନ ଖେଳାଳି, ଆଉ ଶରତ କମଲ ହେଉଛନ୍ତି TT, table tennis ଖେଳାଳି। ଠିକ୍ ଅଛି, ଦେନ୍ ନେକ୍ସଟ ଦେଖନ୍ତୁ, Who was the flag bearers from India in closing ceremony? Closing ସେରେମନିରେ ଆମର ଟିମ୍ ଇଣ୍ଡିଆର ଫ୍ଲାଗ୍ ବେରିୟର କେଉଁମାନେ ଥିଲେ? ଠିକ୍ ଅଛି, ଅପସନ୍ ଏ ଦେଇଛି ନୀରଜ ଚୋପ୍ରା, ଅପସନ୍ ବି ଦେଇଛି PR Sreejesh, option C ଦେଇଛି ମନୁ ଭାକର, ଅପସନ୍ ଡି ଦେଇଛି ବୋଥ୍ ବି ଆଣ୍ଡ ସି। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ option D, both B and C। ଆମର PR Sreejesh ଆଉ ମନୁ ଭାକର ଏଥର ଆମର କ୍ଲୋଜିଂ ସେରେମନିର ଫ୍ଲାଗ୍ ବେରିୟର ଥିଲେ। ଇଏ ହେଉଛନ୍ତି ମନୁ ଭାକର ଆଉ PR Sreejesh ହେଉଛନ୍ତି ଆମ ହକି ଇଣ୍ଡିଆ ଟିମ୍ର ଗୋଲକିପର, ଯିଏକି ଏଥର ଆମର ହକିରୁ ସେ ଅବସର ନେଇଛନ୍ତି। ତ ଏଇଟା ହେଇଯିବ କ'ଣ? PR Sreejesh ଆଉ ମନୁ ଭାକର। ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Who won two medal in a single Olympic Games for a Team India? ହେଲା, କ'ଣ କହିଲା ନା ସିଙ୍ଗଲ ଅଲିମ୍ପିକ୍ ଗେମ୍ରେ, ଗୋଟିଏ ଅଲିମ୍ପିକ୍ ଗେମ୍ରେ ଦୁଇଟା ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ କିଏ? ହେଲା, କ୍ୱେଶ୍ଚନଟା ସେଇଟା କହୁଛି। ଠିକ୍ ଅଛି, ଅପସନ୍ ଏ ଦେଇଛି ନୀରଜ ଚୋପ୍ରା, ଅପସନ୍ ବି ଦେଇଛି ମନୁ ଭାକର, ଅପସନ୍ ସି ଦେଇଛି ସୁଶୀଲ କୁମାର ଆଉ ଅପସନ୍ ଡି ଦେଇଛି PV Sindhu. ହେଲା, ମାନେ ଗୋଟେ ସିଙ୍ଗଲ ଅଲିମ୍ପିକରେ କେଉଁ ଖେଳାଳି ଦୁଇଟା ପଦକ ଜିତିଛନ୍ତି? ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମନୁ ଭାକର। ହେଲା, ଏଥର ଯେଉଁ ଆମର ପ୍ୟାରିସ୍ ଅଲିମ୍ପିକ୍ ଖେଳ ହେଲା, ସେଥିରେ ସେ ଆମର ଦୁଇଟା ପଦକ ଜିତିଛନ୍ତି, ଯେଉଁଟାକି ବ୍ରୋଞ୍ଜ। ଗୋଟେ ହେଉଛି 10 ମିଟର ଏୟାର ପିଷ୍ଟଲରେ ଆଉ ଗୋଟେ ହେଉଛି ମିକ୍ସ 10 ମିଟର ଏୟାର ପିଷ୍ଟଲରେ। ଠିକ୍ ଅଛି, ତ ଏଇଟା ମନେ ରଖିବେ। ଆଉ ଏମାନେ ସମସ୍ତେ ଦୁଇଟା ଦୁଇଟା ଲେଖା ଜିତିଛନ୍ତି। ହେଲା, କିନ୍ତୁ ମନୁ ଭାକର ଗୋଟେ ସିଙ୍ଗଲ ଅଲିମ୍ପିକରେ ହିଁ ଜିତିଛି। ଆଉ ନୀରଜ ଚୋପ୍ରା ଆମର 2020ରେ ଗୋଲ୍ଡ ଜିତିଥିଲେ, ଆଉ ଏଥର ଯେଉଁ ଅଲିମ୍ପିକ୍ ହେଲା ସେଥିରେ ସେ ସିଲଭର ଜିତିଛନ୍ତି। ସେଇଭଳିଆ ସୁଶୀଲ କୁମାର ବି ଦୁଇଟା ଜିତିଛନ୍ତି, ଗୋଟେ ବ୍ରୋଞ୍ଜ, ଗୋଟେ ସିଲଭର। ସେଇଭଳିଆ PV Sindhu ବି ଜିତିଛନ୍ତି। ଠିକ୍ ଅଛି, ଦୁଇଟା। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, Neeraj Chopra won a silver medal. How many distance did he throw to secure this medal? ହେଲା, ଯେଉଁ ଏଥର ନୀରଜ ଚୋପ୍ରା ସିଲଭର ମେଡ଼ାଲ ଜିତିଲେ, ସେ କେତେ ଡିଷ୍ଟାନ୍ସ କଭର୍ କରିଥିଲେ, ମାନେ କେତେ ଥ୍ରୋ କରିଥିଲେ, ଦେନ୍ ସେ ସିଲଭର ମେଡ଼ାଲଟାକୁ ସିକ୍ୟୋର କରିଥିଲେ? ଠିକ୍ ଅଛି, କ୍ୱେଶ୍ଚନ୍ କହୁଛି ଏଇଟା। ତ ଅପସନ୍ ଏ ଦେଇଛି 92.97 meter, option B ଦେଇଛି 90.57 meter, option C ଦେଇଛି 89.34 meter ଆଉ ଅପସନ୍ ଡି ଦେଇଛି 89.45 meter। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 89.45 meter। ଏଇଟା ମନେ ରଖିବେ, ହେଲା। 89.45 meter throw କରିକି ସେ ସିଲଭର ମେଡ଼ାଲ ଜିତିଛନ୍ତି। ଦେନ୍ 92.97 meter କଥା ଯଦି କହିବା, ଇଏ ହେଉଛନ୍ତି ଆମର ପାକିସ୍ତାନର ଅରଶଦ ନଦୀମ ଏଥର ଫିଙ୍ଗିଥିଲେ ଏବଂ ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଏଇଟା ମନେ ରଖିବେ। ଆଉ ଏଇଟା ହେଉଛି ଏବେ ଆମର ଜାଭଲିନ୍ ଥ୍ରୋରେ ଅଲମ୍ପିକରେ ଫିଙ୍ଗା ଯାଇଥିବା ସବୁଠାରୁ ଲଙ୍ଗ ଡିଷ୍ଟାନ୍ସ ହେଉଛି ଏଇଟା, 92.97 meter। ୟା ପୂର୍ବରୁ ଆମର କେତେ ଥିଲା ରେକର୍ଡ଼ ନା 90.57 meter ଥିଲା, ଯେଉଁଟାକି ଆମର ବେଜିଂ ଅଲମ୍ପିକ୍ 2008ରେ ହେଇଥିଲା। ସେଥିରେ ନରୱେର ଜଣେ ଥ୍ରୋଅର୍ ଫିଙ୍ଗିଥିଲେ। ଆଉ ଏଇ 89.37 meter କଥା ହେଉଛି, ଏଇଟା ହେଉଛି ଆମର ଯେଉଁ ଫାଇନାଲକୁ ଯିବା ପାଇଁ କ୍ୱାଲିଫାଇଂ ରାଉଣ୍ଡରେ ଆମର ନୀରଜ ଚୋପ୍ରା ଥ୍ରୋ କରିଥିଲେ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the first badminton player from India to reach semifinals at Olympic Games? ହେଲା, ଆମ କେଉଁ ଭାରତୀୟ ପୁରୁଷ, ପ୍ରଥମ ଭାରତୀୟ ପୁରୁଷ ଯିଏକି ସେମିଫାଇନାଲରେ ପହଞ୍ଚିଛନ୍ତି ପ୍ରଥମ ଥର ପାଇଁ? ହେଲା, ଅପସନ୍ ଏ ଦେଇଛି ସାଇନା ନେହୱାଲ, ଅପସନ୍ ବି ଦେଇଛି ପି ଭି ସିନ୍ଧୁ, ଅପସନ୍ ସି ଦେଇଛି ଲକ୍ଷ୍ୟ ସେନ, ଅପସନ୍ ଡି ଦେଇଛି ଏଚ୍ ଏସ୍ ପ୍ରଣୟ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲକ୍ଷ୍ୟ ସେନ। ଲକ୍ଷ୍ୟ ସେନ ହେଉଛନ୍ତି ପ୍ରଥମ ଭାରତୀୟ ପୁରୁଷ ବ୍ୟାଡ଼ମିଣ୍ଟନ ଖେଳାଳି ଯିଏକି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the first athlete from India to reach finals in steeplechase race event at Olympics Games? ହେଲା, ଆମର ଷ୍ଟିପଲଚେସ୍ ରେସ୍ ଇଭେଣ୍ଟରେ କେଉଁ ଭାରତୀୟ ଆଥଲେଟ୍, ପ୍ରଥମ ଭାରତୀୟ ଆଥଲେଟ୍ ଯିଏକି ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲେ? ଅପସନ୍ ଏ ଦେଇଛି ଅବିନାଶ ସାବଲେ, ଅପସନ୍ ବି ଦେଇଛି ପାରୁଲ ଚୌଧୁରୀ, ଅପସନ୍ ସି ଦେଇଛି କିଶୋର ଜେନା, ଅପସନ୍ ଡି ଦେଇଛି ମନିକା ବାତ୍ରା। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅବିନାଶ ସାବଲେ। ଇଏ ହେଉଛନ୍ତି ଅବିନାଶ ସାବଲେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the first shooter from India to won bronze medal in 50 meter rifle 3P at Olympics Games? ହେଲା, କେଉଁ ଭାରତୀୟ ପୁରୁଷ, ପ୍ରଥମ ଭାରତୀୟ ପୁରୁଷ ବ୍ରୋଞ୍ଜ ମେଡାଲ ଆଣିଛନ୍ତି 30 meter rifle 3P position, 3P ମାନେ ଥ୍ରୀ ପୋଜିସନ୍ରେ? ଠିକ୍ ଅଛି। ଅପସନ୍ ଏ ଦେଇଛି ଅଭିନବ ବିନ୍ଦ୍ରା, ଅପସନ୍ ବି ଦେଇଛି ଦୀପିକା କୁମାରୀ, ଅପସନ୍ ସି ଦେଇଛି ସରବଜୋତ ସିଂ, ଅପସନ୍ ଡି ଦେଇଛି ସ୍ୱପ୍ନିଲ କୁସଲେ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସ୍ୱପ୍ନିଲ କୁସଲେ। ଇଏ ହେଉଛନ୍ତି ସ୍ୱପ୍ନିଲ କୁସଲେ। ଇଏ ହେଉଛନ୍ତି ପ୍ରଥମ ଭାରତୀୟ ସୁଟର ଯିଏକି ଆମର 50 ମିଟର ରାଇଫେଲରେ ଭାରତ ପାଇଁ ପଦକ ଆଣିଛନ୍ତି। ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦେନ୍ ଆମର ଅଭିନବ ବିନ୍ଦ୍ରା କଥା ତ ଜାଣିଛନ୍ତି, ପ୍ରଥମ ସ୍ୱର୍ଣ୍ଣ ପଦକ ଆଣିଥିଲେ। ଦୀପିକା କୁମାରୀ ଆର୍ଚେରୀ ଇଭେଣ୍ଟରୁ ଆସନ୍ତି। ଦେନ୍ ସରବଜୋତ ସିଂ ଆମର ମିକ୍ସ ଡବଲରେ ମନୁ ଭାକର ସହିତ 10 ମିଟର ଯେଉଁ ଇଏ ଥିଲା ମିକ୍ସ ଇଏରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ଆଉ ସ୍ୱପ୍ନିଲ କୁସଲେ ହେଉଛନ୍ତି 50 ମିଟର ରାଇଫେଲରେ ଆମର ବ୍ରୋଞ୍ଜ ମେଡାଲ ଇଣ୍ଡିଆକୁ ଜିତାଇଛନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who was the first athlete from India to won two medal at Olympic Games? ହେଲା, ଭାରତ କେଉଁ ଭାରତୀୟ ଆଥଲେଟ୍, ହେଲା, ଆମର ଦୁଇଟା ମେଡାଲ ଜିତିଛନ୍ତି ଅଲମ୍ପିକ୍ ଗେମ୍ରେ, ମାନେ କେଉଁ ଆଥଲେଟ୍ ପ୍ରଥମ ଥର ପାଇଁ ଦୁଇଟା ମେଡାଲ ଜିତିଛନ୍ତି? ହେଲା, ଅପସନ୍ ଦେଇଛି ମନୁ ଭାକର, ଅପସନ୍ ବି ଦେଇଛି ସୁଶୀଲ କୁମାର, ଅପସନ୍ ସି ଦେଇଛି ପି ଭି ସିନ୍ଧୁ, ଅପସନ୍ ଡି ଦେଇଛି ନୀରଜ ଚୋପ୍ରା। ଯାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ନୀରଜ ଚୋପ୍ରା। ଏଟା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ନୀରଜ ଚୋପ୍ରା ହେଉଛନ୍ତି ପ୍ରଥମ ଆଥଲେଟ୍ ଯିଏକି ଦୁଇଟା ପଦକ ଜିତିଛନ୍ତି ଭାରତ ପାଇଁ। ଗୋଟେ ହେଉଛି ଗୋଲ୍ଡ, ଆଉ ଗୋଟେ ହେଉଛି ସିଲଭର। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା, How many medals did women's hockey team get in Olympics Games? Women hockey team ଏଯାବତ୍ କେତୋଟି ମେଡାଲ ଜିତିଛି ଅଲମ୍ପିକ୍ ଖେଳରୁ? ହେଲା, ଅପସନ୍ ଏ ଦେଇଛି 41ଟି, ଅପସନ୍ ବି ଦେଇଛି 13ଟି, ଅପସନ୍ ସି ଦେଇଛି 8ଟି, ଅପସନ୍ ଡି ଦେଇଛି 4ଟି। ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 13ଟି। ଠିକ୍ ଅଛି। ଏଯାବତ୍ ଆମର ଅଲମ୍ପିକ୍ ଗେମ୍ରେ ଆମର ହକି ଟିମ୍ 13ଟି ମେଡାଲ ଜିତିଛି, ଯେଉଁଥିରେ 8ଟି ହେଉଛି ଗୋଲ୍ଡ, 4ଟି ବ୍ରୋଞ୍ଜ ଆଉ ଗୋଟେ ହେଉଛି ସିଲଭର। ଦେନ୍ ଆମେ 41ଟା ହେଉଛି ଟୋଟାଲ୍ ଜିତିଛି। ହେଲା, ମାନେ 1928ରୁ 1924 ପର୍ଯ୍ୟନ୍ତ ଭାରତ ଟୋଟାଲ୍ ଏପର୍ଯ୍ୟନ୍ତ 41ଟା ମେଡାଲ ଜିତିଛି। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Manu Bhaker won bronze medal in which category of shooting? ହେଲା, ମନୁ ଭାକର ଯେଉଁ ବ୍ରୋଞ୍ଜ ମେଡାଲ ଜିତିଥିଲା, ସେ କେଉଁ ସୁଟିଂର କେଉଁ କ୍ୟାଟେଗୋରୀରେ ଜିତିଥିଲା? ତ ଅପସନ୍ ଏ ଦେଇଛି 25 meter air pistol, option B ଦେଇଛି 50 meter air pistol, option C ଦେଇଛି 10 meter air pistol, option D ଦେଇଛି 10 ମିଟର ଏୟାର ରାଇଫେଲ୍। ତ ଏହାର ସଠିକ୍ ଉତ୍ତର ହେଇଯିବ option C, 10 meter air pistol। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first female wrestler to reach final in wrestling event but unfortunately disqualified in final because she gained extra 100 gram of weight in 5 kg freestyle wrestling? ଠିକ୍ ଅଛି। ଆମର କେଉଁ ପ୍ରଥମ ଭାରତୀୟ ମହିଳା ଯିଏକି ରେସଲିଂରେ ଫାଇନାଲକୁ ପହଞ୍ଚିଥିଲେ, କିନ୍ତୁ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଥିଲା? କ'ଣ ପାଇଁ ନା ସେ ଯେଉଁ 50 କେଜି ଫ୍ରିଷ୍ଟାଇଲ୍ ରେସଲିଂରେ ଭାଗ ନେଇଥିଲେ, ସେଥିରେ ଯେତେବେଳେ ଖେଳ ପୂର୍ବରୁ ତାଙ୍କୁ ମପାଗଲା ତ 100 ଗ୍ରାମ ଓଭରୱେଟ୍ ବାହାରିଲା, ତେଣୁ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଥିଲା। ତ ସେଇଟା କିଏ, କେଉଁ ମହିଳା ଥିଲେ ପ୍ରଥମ ଭାରତୀୟ ମହିଳା ଯିଏକି ଫାଇନାଲକୁ ପହଞ୍ଚିଥିଲେ? ସେ ହେଉଛନ୍ତି ଆମର ଅପସନ୍ ବି, ବିନେଶ ଫୋଗାଟ ହେଇଯିବ ସଠିକ୍ ଉତ୍ତର। ଏଇଟା ହେଉଛି ତାଙ୍କର ଛବି ହେଲା। ତ ଏଇଟା ମନେ ରଖିବେ ଯେ ଆମର 100 କେଜି ଫ୍ରି ଷ୍ଟାଇଲରେ ସେ ଭାଗ ନେଇଥିଲେ ଏବଂ 100 ଗ୍ରାମ ଅଧିକା ଓଭରୱେଟ୍ ବାହାରିବାରୁ ତାଙ୍କୁ ଡିସ୍କ୍ୱାଲିଫାଇ କରାଗଲା ରେସଲିଂରୁ। ଠିକ୍ ଅଛି। ଯିଏକି ପ୍ରଥମ ଥର ପାଇଁ ଆମର ଭାରତୀୟ ରେସଲର ଥିଲେ ଯିଏକି ଫାଇନାଲକୁ ପହଞ୍ଚିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which two shooter won bronze medal in mixed 10 meter air pistol team event? ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ, କ'ଣ ହେଇଯିବ ସାଙ୍ଗମାନେ? ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର, ଯେଉଁଟାକି ମନୁ ଭାକର ଆଉ ସରବଜିତ ସିଂ ହେଲା। ଏଇ ଦୁଇ ଜଣ ଆମର ମିକ୍ସ 10 ମିଟର ଏୟାର ପିଷ୍ଟଲରେ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି ଟିମ୍ ଇଣ୍ଡିଆ ପାଇଁ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Women weightlifter Mirabai Chanu finishes Paris Olympic at which place? ଆମର ଯେଉଁ ମୀରାବାଇ ଚାନୁ ଥିଲେ ୱେଟ୍ ଲିଫ୍ଟର, ସେ ଏଥର ଯେଉଁ ପ୍ୟାରିସ୍ ଅଲିମ୍ପିକ୍ ହେଇଥିଲା କେଉଁ ପ୍ଲେସ୍ରେ ନିଜକୁ ସମାପ୍ତି କଲେ? ଠିକ୍ ଅଛି। ତାହା ହେଉଛି ଅପସନ୍ ସି, ଫୋର୍ଥ ପ୍ଲେସ୍ରେ। ଠିକ୍ ଅଛି ସାଙ୍ଗମାନେ, ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ସି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who was the first Indian to qualify for the individual dressage event at Olympics? ହେଲା। ଆମର ଡ୍ରେସେଜ୍ ଇଭେଣ୍ଟରେ ଇଣ୍ଡିଭିଜୁଆଲ ଇଏରେ କେଉଁ ଭାରତୀୟ ପ୍ରଥମ ପୁରୁଷ ଥିଲେ ଯିଏକି ଭାଗ ନେଇଥିଲେ? ହେଲା। ତ ଅପସନ୍ ଏ ଦେଇଛି ଅନୁଷ ଅଗରୱାଲା, ଅପସନ୍ ବି ଦେଇଛି ଅମିତ ରୋହିଦାସ, ଅପସନ୍ ସି ଦେଇଛି କେବି ପାଠକ, ଅପସନ୍ ଡି ଦେଇଛି ଅମିତ ପଙ୍ଗଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅନୁଷ ଅଗରୱାଲା। ଇଏ ହେଉଛନ୍ତି ଅନୁଷ ଅଗରୱାଲା, ଯିଏକି ଡ୍ରେସେଜ୍ ଇଭେଣ୍ଟରେ ଇଣ୍ଡିଭିଜୁଆଲ ଇଭେଣ୍ଟରେ ମାନେ ଆମର ଭାଗ ନେଇଥିଲେ ଅଲିମ୍ପିକରେ ଏଥର। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, Among who was the youngest player to won a medal in Paris Olympic for Team India? ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ୟଙ୍ଗେଷ୍ଟ ପ୍ଲେୟର ଥିଲେ ଯିଏକି ଆମର ମେଡ଼ାଲ ଜିତିଛନ୍ତି ଟିମ୍ ଇଣ୍ଡିଆ ପାଇଁ? ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ, ଅମନ ସେରାବତ। ଅମନ ସେରାବତ ହେଉଛନ୍ତି ୟଙ୍ଗେଷ୍ଟ ପ୍ଲେୟର, ଏଇଟା ମନେ ରଖିବେ, ଯିଏକି ରେସଲିଂରୁ ମାନେ ରେସଲିଂ ଇଭେଣ୍ଟରେ ଭାଗ ନେଇଥିଲେ ଏବଂ ତାଙ୍କର କ୍ୟାଟେଗୋରୀ ଥିଲା 57 kg free style। ସେଥିରେ ସିଏ ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ ଏବଂ ତାଙ୍କର ଏଜ୍ କେତେ ଥିଲା? 21, 21 ବର୍ଷ ଥିଲା। ହେଲା। ତ ମନେ ରଖିବେ, ଆମର ୟଙ୍ଗେଷ୍ଟ ପ୍ଲେୟର କିଏ ନା ଅମନ ସେରାବତ, ଯିଏକି ବ୍ରୋଞ୍ଜ ମେଡ଼ାଲ ଆଣିଥିଲେ ଭାରତ ପାଇଁ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who lit the Olympic flame in 2024? 2024 Olympic flame କିଏ ଜଳାଇଥିଲେ? ଠିକ୍ ଅଛି। ଅପସନ୍ ଏ ଦେଇଛି ଅଭିନବ ବିନ୍ଦ୍ରା, ଅପସନ୍ ବି ଦେଇଛି ରେଡି ରାଇନ୍ ଆଣ୍ଡ ମ୍ୟାରି ଜସ୍ ପେରେକ୍, ଅପସନ୍ ସି ଦେଇଛି ମାଇକେଲ ଫେଲ୍ପସ୍ ଆଣ୍ଡ ଅପସନ୍ ଡି ଦେଇଛି ନାଓମି ଓସାକା। ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ବି, ରେଡି ରାଇନ୍ ଆଣ୍ଡ ମ୍ୟାରି ଜୋ ପେରେକ୍। ହେଲା, ମ୍ୟାରି ଜୋସ୍ ପେରେକ୍। ଠିକ୍ ଅଛି। ଏଇମାନେ ଏଥର ଅଲିମ୍ପିକ୍ ଫ୍ଲେମ୍ ଆମର ନିଆଁ ଦେଇଥିଲେ ଅଲିମ୍ପିକ୍ ଫ୍ଲେମ୍ରେ। ଠିକ୍ ଅଛି। ଆମର ଯେଉଁ ଅଲିମ୍ପିକ୍ କାଉଣ୍ଟର ଥାଏ, ସେଇଠି ନିଆଁ ଦେଇଥିଲେ, ଯିଏକି ଫ୍ରାନ୍ସର ଦୁଇଟା ଆଥଲେଟ୍ ଥିଲେ। ଠିକ୍ ଅଛି। ଦେନ୍ ମାଇକେଲ ଫେଲ୍ପସ୍ ହେଉଛନ୍ତି ଆମର ଗ୍ରେଟେଷ୍ଟ ଅଫ୍ ଅଲିମ୍ପିକ୍। ତାଙ୍କୁ ମାନେ ଅଲିମ୍ପିକ୍ର ସବୁଠାରୁ ଶ୍ରେଷ୍ଠ ଖେଳାଳି କୁହାଯାଇଥାଏ, କାହିଁକିନା ସେ ସିଙ୍ଗଲ ହିଁ 28ଟା ମେଡ଼ାଲ ଆଣିଥିଲେ, ଯିଏକି ଆମେରିକାନର ଜଣେ ସୁଇମର ଥିଲେ। ସେଇଠୁ 23ଟା ହେଉଛି ଗୋଲ୍ଡ। ହେଲା। ଦେନ୍ ନାଓମି ଓସାକା କଥା ଯଦି କହିବା, ନାଓମି ଓସାକା ଜଣେ ଟେନିସ୍ ପ୍ଲେୟର। ସିଏ ହେଉଛନ୍ତି ଆମର ଯେଉଁ 2020 ଯେଉଁ ଟୋକିଓ ଅଲିମ୍ପିକ୍ ହେଇଥିଲା, ସେଥିରେ ଅଲିମ୍ପିକ୍ ଫ୍ଲେମ୍ରେ ନିଆଁ ଦେଇଥିଲେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Who design the Olympic cauldron and Olympic torch? ଏଥର ଯେଉଁ ଅଲିମ୍ପିକ୍ ଗେମ୍ରେ ଯେଉଁ ଅଲିମ୍ପିକ୍ କାଲ୍ଡ୍ରନ୍, ଯେଉଁଠି ଆମର ଅଲିମ୍ପିକ୍ ଫ୍ଲେମ୍ ବା ଯେଉଁଠି ଆମର ନିଆଁ ଦିଆଯାଇଥାଏ, ଠିକ୍ ଅଛି, ଆଉ ଅଲିମ୍ପିକ୍ ଟର୍ଚ୍ଚ କିଏ ଡିଜାଇନ୍ କରିଥିଲେ? ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ସି, ମ୍ୟାଥ୍ୟୁ ଲେହନର। ହେଲା। ମ୍ୟାଥ୍ୟୁ ଲେହନର ହେଉଛନ୍ତି ଆମର ଫ୍ରାନ୍ସର ଜଣେ ଡିଜାଇନର, ଯିଏକି ଏଥର ଯେଉଁ ଅଲିମ୍ପିକ୍ କାଲ୍ଡ୍ରନ୍, ଯେଉଁଠି ଆମର ଅଲିମ୍ପିକ୍ ଫ୍ଲେମ୍ ଜଳାଯାଇଥାଏ, ହେଲା, ସେଇଟା ଆଉ ଅଲିମ୍ପିକ୍ ଟର୍ଚ୍ଚଟାକୁ ଡିଜାଇନ୍ କରିଥିଲେ କିଏ ନା ମ୍ୟାଥ୍ୟୁ ଲେହନର। ଠିକ୍ ଅଛି। ଦେନ୍ ଆମେ ଥମାସ୍ ବାଚ୍ ତ ଜାଣିଛୁ, ଆମ ଆଇଓସିର ପ୍ରେସିଡେଣ୍ଟ। କାର୍ଲ ଡିମ୍, ଏଇଟା ଡକ୍ଟର କାର୍ଲ ଡିମ୍ ହେଉଛନ୍ତି ଆମର ଯେଉଁ ପ୍ରଥମ ତ ଆମର ଅଲିମ୍ପିକ୍ ଟର୍ଚ୍ଚ ୟୁଜ୍ ହେଇଥିଲା, କେବେ ହେଇଥିଲା ନା 1936ରେ ହେଇଥିଲା। 1936 ଆମର ବର୍ଲିନ୍ ଅଲିମ୍ପିକ୍ରେ ହେଇଥିଲା। ସେଇଥିରେ ଯେଉଁ ଅଲିମ୍ପିକ୍ ଟର୍ଚ୍ଚଟା ୟୁଜ୍ କରାଯାଇଥିଲା, ତାର ଡିଜାଇନ୍ କିଏ କରିଥିଲା? ସେ ହେଉଛନ୍ତି ଡକ୍ଟର କାର୍ଲ ଡିମ୍। ହେଲା। ଆଉ ହେନରୀ ଡିନଣ୍ଟ ହେଉଛନ୍ତି ଆମର ଅଲିମ୍ପିକ୍ର ମଟୋ ଦେଇଥିଲେ, ଯେଉଁଟାକି ସିଟିଅସ୍ ଆଲ୍ଟିଅସ୍ ଫର୍ଟିଅସ୍। ଦେନ୍ ଏଇ ଅଲିମ୍ପିକ୍ ମଟୋ 2020ରେ ପୁଣି ଆଉ ଗୋଟେ ଇଏକୁ ଏଡ଼୍ କରାଗଲା, ଯେଉଁଟା ହେଉଛି କମ୍ୟୁନିସ୍, ଯାହାର ଅର୍ଥ ହେଉଛି ଟୁଗେଦର। ଠିକ୍ ଅଛି। ଏଇଟା ମନେ ରଖିବେ, ହେନରୀ ଡିନଣ୍ଟ ମଟୋ ଦେଇଥିଲେ। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, Closing ceremony held at which stadium? ଆମର ଯେଉଁ ଏଥର କ୍ଲୋଜିଂ ସେରେମନିଟା କେଉଁ ଷ୍ଟାଡ଼ିୟମରେ ମାନେ ଆୟୋଜିତ ହେଇଥିଲା? ଅପସନ୍ ଏ ଦେଇଛି ଷ୍ଟେଡ୍ ଦି ଫ୍ରାନ୍ସ, ଅପସନ୍ ବି ଦେଇଛି ପାର୍କ ଡେସ୍ ପ୍ରିନ୍ସେସ୍, ଅପସନ୍ ସି ଦେଇଛି ଷ୍ଟେଡ୍ ଡେଲଟ୍, ଅପସନ୍ ଡି ଦେଇଛି ଷ୍ଟେଡ୍ ଆବେ ଡେସ୍ଚାମ୍ପସ୍। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ ଷ୍ଟାଡ୍ ଦେ ଫ୍ରାନ୍ସ। ହେଲା, ଯେଉଁଟାକି ଗୋଟେ ଫୁଟବଲ ଷ୍ଟାଡ଼ିୟମ। ଏଇଠି ଏଥର ଆମର କ୍ଲୋଜିଂ ସେରେମନିଟା ଆୟୋଜିତ ହେଇଥିଲା। କେଇଠି ନା ଷ୍ଟାଡ୍ ଦେ ଫ୍ରାନ୍ସରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Closing ceremony is announced by? ଆମର ଯେଉଁ କ୍ଲୋଜିଂ ସେରେମନି କିଏ ଆନାଉନ୍ସ କରିଥାନ୍ତି? ଠିକ୍ ଅଛି। ଅପସନ୍ ଏ ଦେଇଛି ଆଇଓଏ ପ୍ରେସିଡେଣ୍ଟ, ଅପସନ୍ ବି ଦେଇଛି president of the host city, option C ଦେଇଛି prime minister of host city, option D ଦେଇଛି ପ୍ରେସିଡେଣ୍ଟ ଅଫ୍ ଆଇଓସି। ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରେସିଡେଣ୍ଟ ଆମର option D, president of IOC। ଠିକ୍ ଅଛି। ଆମର କ୍ଲୋଜିଂ ସେରେମନି କିଏ ଆନାଉନ୍ସ କରିଥାନ୍ତି? ମନେ ରଖିବେ, ପ୍ରେସିଡେଣ୍ଟ ଅଫ୍ ଆଇଓସି ସବୁବେଳେ, ଯିଏକି ଆମର ଅଛନ୍ତି ଥମାସ ବାଚ୍। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Youngest athlete who has won medal in Olympic Games? ଆମର ଯେଉଁ ଭାରତର ୟଙ୍ଗେଷ୍ଟ ଆଥଲେଟ୍ କିଏ ହେଇଗଲେ? ଅମନ ସେହରାୱତ, ଯିଏକି ଆମର ଇଣ୍ଡିଆ ପାଇଁ ମେଡ଼ାଲ ଆଣିକି ଦେଇଥିଲେ, ଯେଉଁଟାକି ସେମାନେ 21 ଇୟର୍ସ, ଆମର 21 ଇୟର୍ସ ଏଜ୍ରେ ଆଣିକି ଦେଇଥିଲେ। ତ ଏଠି କହିଛି ଓଭରାଲରେ କେଉଁ ୟଙ୍ଗେଷ୍ଟ ଆଥଲେଟ୍ ପ୍ରଥମ ମେଡ଼ାଲ ଆଣିଛନ୍ତି, ସବୁଠାରୁ ୟଙ୍ଗେଷ୍ଟ ଆଥଲେଟ୍ କିଏ? ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡେମିଟ୍ରିୟସ୍ ଲଣ୍ଡ୍ରାସ୍। ହେଲା, ଏଇଟା ମନେ ରଖିବା, ଡେମିଟ୍ରିୟସ୍ ଲଣ୍ଡ୍ରାସ୍, ଯେଉଁଟାକି ଆମର ପ୍ରଥମ ମଡ଼ର୍ଣ୍ଣ ଅଲିମ୍ପିକ୍ ଖେଳ ହେଇଥିଲା 1896ରେ, ସିଏ ଆମର ମେଡ଼ାଲ ଆଣିକି ଦେଇଥିଲେ, ଯେଉଁଟାକି ତାଙ୍କର ଏଜ୍ ଥିଲା କେତେ? 10 ଇୟର୍ସ। ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଡ୍ୟୁରେସନ୍ ଅଫ୍ ଅଲିମ୍ପିକ୍ ଗେମ୍ସ। ହେଲା, ଡ୍ୟୁରେସନ୍ ଅଫ୍ ଅଲିମ୍ପିକ୍ କେତେ ଦିନ ହେଇଥାଏ ନା ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ବି, 16 ଦିନ। ଆମର ଅଲିମ୍ପିକ୍ ଗେମ୍ 16 ଦିନ ଧରିକି ଖେଳାଯାଇଥାଏ। ଦେନ୍ ଏଇ 10 ଦିନଟା ହେଉଛି ଆମର ଯେଉଁ ପ୍ରଥମ ଅଲିମ୍ପିକ୍ ହେଇଥିଲା ଏଥେନ୍ସରେ, ସେଇ ଅଲିମ୍ପିକଟା 10 ଦିନ ଧରିକି ଖେଳାଯାଇଥିଲା। କିନ୍ତୁ 16 ଦିନ ଧରିକି ଆମର ଖେଳା ହୁଏ ଆମର ଅଲିମ୍ପିକ୍ ଖେଳଟା। ତ ଏଇ ଯେଉଁ 16 ଦିନ ଧରିକି ଖେଳା ହୁଏ ଅଲିମ୍ପିକ୍ ଖେଳଟା, ଏଇଟା କେଉଁ ବର୍ଷ ବା କେଉଁ ଅଲିମ୍ପିକରେ ଫିକ୍ସ କରାଗଲା ଯେ 16 ଦିନ ଧରିକି ଖେଳାଯିବ? ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who among are the countries which have participated in all Olympics? ମାନେ ଏଇମାନଙ୍କ ଭିତରୁ, ଏଇ ଅପସନ୍ ଯେ ଦେଇଛି, ସେମାନଙ୍କ ଭିତରୁ କେଉଁ ଦେଶ ଗୁଡ଼ିକ ସବୁ ଅଲିମ୍ପିକରେ ଭାଗ ନେଇଛନ୍ତି? ମାନେ ପ୍ରଥମ ଯେଉଁ ଅଲିମ୍ପିକ୍ ହେଇଥିଲା, ମଡ଼ର୍ଣ୍ଣ ଅଲିମ୍ପିକ୍ 1896ରେ, ସେବେଠୁ 2024 ପର୍ଯ୍ୟନ୍ତ କେଉଁ ଦେଶ ସବୁ ଇଭେଣ୍ଟରେ, ମାନେ ସବୁ ଆମର ଅଲିମ୍ପିକ୍ ଗେମ୍ରେ ଭାଗ ନେଇଛନ୍ତି? ହେଲା, ଅପସନ୍ ଏ ଦେଇଛି ଗ୍ରୀସ୍, ଅପସନ୍ ବି ଦେଇଛି ଅଷ୍ଟ୍ରେଲିଆ, ଅପସନ୍ ସି ଦେଇଛି ଫ୍ରାନ୍ସ, ଅପସନ୍ ଡି ଦେଇଛି ସୁଇଜରଲ୍ୟାଣ୍ଡ ଆଣ୍ଡ ଅପସନ୍ ଇ ଦେଇଛି ଅଲ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତର ହେଇଯିବ option E, all the above. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Number of country participated in first Olympic Games? ଆମର ଯେଉଁ ପ୍ରଥମ ଅଲିମ୍ପିକ୍ ଗେମ୍ ହେଇଥିଲା, ସେଥିରେ କେତୋଟି ଦେଶ ଭାଗ ନେଇଥିଲେ? ତାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? 14ଟି। ଏକା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ହେଲା, ଆପଣ ଯଦି ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆମର ଦୁଇଟା ପାର୍ଟ କରିକି ଅଛି, ଯେଉଁଥିରେ ମୁଁ ପ୍ରଥମ ପାର୍ଟରେ ଆମେ 1896 ମସିହାରୁ 2020 ପର୍ଯ୍ୟନ୍ତ ଅଲିମ୍ପିକରେ ଯାହା ସବୁ ଘଟିଥିଲା ଇୟର୍ ବାଇ ଇୟର୍ ଆଲୋଚନା କରିଛି। ଦେନ୍ 2024 ଆମର ପ୍ୟାରିସ୍ ଅଲିମ୍ପିକକୁ ବି ଆଲୋଚନା କରିଛି। ତ ସେଠି ଯାଇକି ଦେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଇଯିବ କେତେ? 14ଟି ଦେଶ। ଠିକ୍ ଅଛି। ଦେନ୍ ଦେଖନ୍ତୁ, Dope test first time introduce in which Olympics? କେଉଁ ଅଲିମ୍ପିକରେ ଡୋପ୍ ଟେଷ୍ଟ ପ୍ରଥମ ଥର ପାଇଁ ୟୁଜ୍ କରାଯାଇଥିଲା? ଯେଉଁ ଆମ ଡୋପିଂ ଟେଷ୍ଟ ୟୁଜ୍ କରାଯାଇଥାଏ, କ'ଣ ପାଇଁ ୟୁଜ୍ କରାଯାଇଥାଏ ନା ଦେଖାଗଲା ଯେ ବହୁତ ମାନେ ଆଥଲେଟ୍ ମାନେ ଆମର ସବୁ ଡୋପ୍ ମାନେ ଡ୍ରଗ୍ସ ୟୁଜ୍ କରିକି ନିଜର ପରଫର୍ମାନ୍ସ ବଢ଼ାଇବା ପାଇଁ ଡ୍ରଗ୍ସ ୟୁଜ୍ କରିକି ଆସିଥାନ୍ତି। ତ ତାକୁ ଅଟକାଇବା ପାଇଁ ଆମର ଅଲିମ୍ପିକରେ କେଉଁ ଇୟର୍ରେ ଆମର ମାନେ କେଉଁ ଅଲିମ୍ପିକ୍ସରେ ଆମର ଡୋପ୍ ଟେଷ୍ଟଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା 1968। ତ ଏଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, 1968 କେଉଁ ଅଲିମ୍ପିକରେ, 1968 କେଉଁଠି ବା କେଉଁ ସିଟି ହୋଷ୍ଟ କରିଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। March past first time started in which Olympic? ଆମର ଯେଉଁ ମାର୍ଚ୍ଚ ପାଷ୍ଟ ଅଛି, ସେଇଟା କେଉଁ ଅଲିମ୍ପିକରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କରାଯାଇଥିଲା? ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ ନା ଅପସନ୍ ସି, 1908ରେ। 1908ରେ ପ୍ରଥମ ଥର ପାଇଁ ମାର୍ଚ୍ଚ ପାଷ୍ଟ ୟୁଜ୍ କରାଗଲା, ଯେଉଁଟାକି ଆମର କେଉଁଠି ହେଇଥିଲା? ଲଣ୍ଡନରେ ହେଇଥିଲା। ଠିକ୍ ଅଛି। ଏଇଟା ମନେ ରଖିବେ, ମାର୍ଚ୍ଚ ପାଷ୍ଟ 1908ରେ, ଯେଉଁଟାକି ଆମର ଲଣ୍ଡନ ସିଟି ହୋଷ୍ଟ କରିଥିଲା। ହେଲା, ସେଇଠି ପ୍ରଥମ ମାର୍ଚ୍ଚ ପାଷ୍ଟ ହେଇଥିଲା। ତ ମାର୍ଚ୍ଚ ପାଷ୍ଟ କଥା ଆସିଲା ତ ଦେଖନ୍ତୁ, ୟାର ଇମ୍ପୋର୍ଟାଣ୍ଟ କଥା ହେଉଛି ଆମର ମାର୍ଚ୍ଚ ପାଷ୍ଟ ଯେଉଁ ଆମର ସିକ୍ୱେନ୍ସରେ ମାର୍ଚ୍ଚ ପାଷ୍ଟ ହେଉଥାଏ, ତ କେଉଁ କେଉଁ ଦେଶ କେଉଁ ଜାଗାରେ ଥାଏ, କେଉଁ ଲାଇନ୍ରେ ଥାଏ, ମାନେ କେଉଁ ସିକ୍ୱେନ୍ସରେ ଥାନ୍ତି। ତ ପ୍ରଥମ ଥାନ୍ତି ହେଉଛି ଆମର ଗ୍ରୀସ୍। ହେଲା, ପ୍ରଥମ ଥାନ୍ତି ଗ୍ରୀସ୍। ଦେନ୍ ଥାନ୍ତି କିଏ? ଦେନ୍ ଥାନ୍ତି ହେଉଛି ଆମର ଯେଉଁ ଦେଶ ହୋଷ୍ଟ କରୁଥାଏ ବା ଯେଉଁ ସିଟି ହୋଷ୍ଟ କରୁଥାଏ, ସେଇ ଦେଶ ସବୁଠୁ ଲାଷ୍ଟରେ ଥାନ୍ତି।
ଏବଂ ତାପରେ ଯେତିକି ସବୁ ଦେଶ ରହିଲେ, ଆଲଫାବେଟିକାଲି ସେମାନେ ସିକ୍ୱେନ୍ସରେ ଥାଆନ୍ତି। ଠିକ୍ ଅଛି। ତ ମନେ ରଖିବେ, ଗ୍ରୀସ୍ ପ୍ରଥମ ପୋଜିସନରେ ଥିବ ସବୁବେଳେ। କ'ଣ ପାଇଁ ନା ପ୍ରଥମ ଏନ୍ସିଏଣ୍ଟ ଗେମ୍ ସେଇ ଗ୍ରୀସ୍ ଦେଶରୁ ହିଁ ଷ୍ଟାର୍ଟ ହେଇଥିଲା ଆଉ ପ୍ରଥମ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ ବି ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତେଣୁକରି ସେମାନେ ସବୁବେଳେ ପ୍ରଥମରେ ରହିବେ। ଦେନ୍ ଲାଷ୍ଟରେ କେଉଁ ଦେଶ ରହିବ ବା କେଉଁ ସିଟି ରହିବ? ଯେଉଁ ଦେଶ ଆମର ବା ଯେଉଁ ସିଟି ଆମର ହୋଷ୍ଟ କରିଥାଏ, ସେ ରହିବ ଲାଷ୍ଟ ପୋଜିସନରେ। ଦେନ୍ ଆଲଫାବେଟିକାଲି ଲାଇନ୍ରେ ଥାନ୍ତି। ହେଲା, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Solid gold medals were last time given in which Olympics? କେଉଁ ଅଲିମ୍ପିକରେ ସଲିଡ୍ ଗୋଲ୍ଡ ମେଡ଼ାଲ ଶେଷ ଥର ପାଇଁ ଦିଆଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ 1912। 1912 ଆମର ଯେଉଁ ଷ୍ଟକହୋମ୍ ଅଲିମ୍ପିକ୍ ଥିଲା, ସେଇଥିରେ ଲାଷ୍ଟ ଥର ପାଇଁ ଦିଆଯାଇଥିଲା ସଲିଡ୍ ଗୋଲ୍ଡ। ଦେନ୍ ତାପରେ ସଲିଡ୍ ଗୋଲ୍ଡ ଦିଆଗଲା ନାହିଁ, ହେଲା, ମିଶ୍ରିତ ଗୋଲ୍ଡ ଦିଆଗଲା। ଏଇଟା ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। In which Olympics first time Olympics telecast on radio? ହେଲା, ଆମର କେଉଁ ଅଲିମ୍ପିକରେ ପ୍ରଥମ ଥର ପାଇଁ ରେଡ଼ିଓରେ ଟେଲିକାଷ୍ଟ କରାଗଲା ଅଲିମ୍ପିକ ଖେଳକୁ? ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଡି, 1924। 1924 ଯେଉଁ ଅଲିମ୍ପିକ ଥିଲା, ସେଇ ଅଲିମ୍ପିକରେ ପ୍ରଥମ ଥର ପାଇଁ ଆମର ରେଡ଼ିଓରେ ଟେଲିକାଷ୍ଟ କରାଗଲା। ଠିକ୍ ଅଛି। ତ ଏଇ 1924 ଅଲିମ୍ପିକଟା କେଉଁଠି ହେଇଥିଲା, ସେଟା ବି ଆମ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି। ଦେନ୍ 1936 କଥା ଯଦି ଆମେ କହିବା, 1936ରେ ପ୍ରଥମ ଥର ପାଇଁ ଯେଉଁଟାକି ଆମର ବର୍ଲିନରେ ହେଇଥିଲା, ହେଲା। ତ ଏଇ ବର୍ଲିନ ଅଲିମ୍ପିକରେ ପ୍ରଥମ ଥର ପାଇଁ ଆମର ଟିଭିର ୟୁଜ୍ କରାଗଲା। ଠିକ୍ ଅଛି। ଆମର ଟିଭିରେ ମାନେ ଅଲିମ୍ପିକ ଖେଳକୁ ଦେଖାଇଲେ। ଦେନ୍ 1960ରେ, ହେଲା, ଇଣ୍ଟରନ୍ୟାସନାଲି ଟେଲିକାଷ୍ଟ କରାଗଲା, ହେଲା। ଦେନ୍ 1964ରେ କ'ଣ ହେଲା ନା କଲର୍ ଟିଭି ୟୁଜ୍ କରାଗଲା ଆମର ଅଲିମ୍ପିକରେ। ତ ଏଇସବୁ ମସିହାକା ଯେଉଁ ଅଛି, ଏଇଟା କେଉଁ 1936ରେ କେଉଁଠି ହେଇଥିଲା? ଯେମିତି 1936 ବର୍ଲିନରେ ହେଇଥିଲା। ଦେନ୍ ସେଇଭଳିଆ 1960ରେ କେଉଁଠି ହେଇଥିଲା, 1964ରେ କେଉଁଠି ହେଇଥିଲା, 1924ରେ କେଉଁଠି ହେଇଥିଲା, ଏସବୁ ଜିନିଷ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, କାହିଁକିନା ମୁଁ ଅଲରେଡ଼ି ଏ ବିଷୟରେ ଆଲୋଚନା କରିସାରିଛି। ଦେନ୍ ଦେଖନ୍ତୁ, Automatic timing for the track event use in which Olympics? ଆମର ଯେଉଁ ଟ୍ରାକ୍ ଇଭେଣ୍ଟରେ ଅଟୋମେଟିକ୍ ଟାଇମିଂ ମେସିନ୍ର ୟୁଜ୍ କରାଗଲା, ସେଇଟା କେଉଁ ଅଲିମ୍ପିକରେ ଷ୍ଟାର୍ଟ ହେଇଥିଲା ନା ଏଇଟା ହୋଇଯିବ ଉତ୍ତର କ'ଣ? 1932ରେ, ହେଲା, ଅପସନ୍ ବି, 1932ରେ। 1932ରେ ପ୍ରଥମ ଥର ପାଇଁ ଅଟୋମେଟିକ୍ ଟାଇମିଂ ମେସିନ୍ର ୟୁଜ୍ କରାଗଲା ଟ୍ରାକ୍ ଇଭେଣ୍ଟରେ। ଠିକ୍ ଅଛି। ତ ଏଇଟା ବି ଆମର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, 1932ରେ ମାନେ କେଉଁ ସିଟି ହୋଷ୍ଟ କରିଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, Photo finish camera use in which Olympics? ହେଲା, ଆମର ଫଟୋ ଫିନିଶ୍ କ୍ୟାମେରା କେଉଁ ଅଲିମ୍ପିକରେ ୟୁଜ୍ କରାଗଲା? ଫଟୋ ଫିନିଶ୍ କ୍ୟାମେରା କ'ଣ ପାଇଁ ୟୁଜ୍ କରାଯାଇଥାଏ ସାଙ୍ଗମାନେ, ଆଗେ ଜାଣି ନିଅନ୍ତୁ। ଆମର ଆଗରେ ମାନେ କ'ଣ ହେଉଥିଲା, ଲୋକମାନେ ଯେଉଁ ରନିଂ ଇଭେଣ୍ଟରେ ଯେଉଁ ଏଣ୍ଡିଂ ପଏଣ୍ଟ, ଯେଉଁଠି ଫିନିସିଂ ଲାଇନ୍ ଥାଏ, ସେଇଠି କିଏ ଫାର୍ଷ୍ଟ ରହିଲା, କିଏ ସେକେଣ୍ଡ ରହିଲା, କିଏ ଥାର୍ଡ଼ ରହିଲା, ଏଇଟା ମାନେ ଆମର ମ୍ୟାନୁଆଲି ମାନେ ଲୋକମାନେ ହିଁ ଦେଖୁଥିଲେ। କିନ୍ତୁ ଥରେ ଭାବନ୍ତୁ, ଯେତେବେଳେ ମାନେ ଯେ ସେକେଣ୍ଡ ସେକେଣ୍ଡ କିଛି ସେକେଣ୍ଡ ଗ୍ୟାପ୍ସରେ ମାନେ ଆଥଲେଟ୍ ମାନେ ଫିନିଶ୍ କରୁଛନ୍ତି, ତ ଆମର ସେଇଟା ଆମେ ନେକେଡ଼ I ଆମେ ଦେଖିପାରିବା ନାହିଁ, ହେଲା। ଆମ ନିଜ ଚକ୍ଷୁରେ ବା ନେକେଡ଼ ଆଇରେ ଆମେ ସେଇଟା ଦେଖିପାରିବା ନାହିଁ। ତ ସେଇଥିପାଇଁ ଫଟୋ ଫିନିଶ୍ର ୟୁଜ୍ କରାଗଲା। କ'ଣ ପାଇଁ ନା ଯଦି ସେଇ ଟାଇମ୍ରେ ମାନେ କିଛି କିଛି ସେକେଣ୍ଡ ଡିଫରେନ୍ସରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନ୍ ଆସେ, ତ ଫଟୋ ଫିନିଶ୍ ଦ୍ୱାରା ଏହା ଜାଣି ହେବ ଯେ କିଏ କେଉଁ ଟାଇମ୍ରେ ପହଞ୍ଚିଛି ଆଉ ମାନେ କିଏ ପ୍ରଥମ ଆମର ଫିନିସିଂ ଲାଇନ୍ ଟଚ୍ କରିଥିଲା। ତ ସେଇଥିପାଇଁ ଏଇଟା ଗୋଟେ ଆମର ଏଟା ପିକ୍ଚରିକ୍ ଆମର ଯେଉଁ ଥାଏ, କ'ଣ କୁହନ୍ତି, ଏଭିଡେନ୍ସ, ହେଲା। ପିକ୍ଚରିକ୍ ଏଭିଡେନ୍ସ ପାଇଁ ଫଟୋ ଫିନିଶ୍ ଆମର ଫଟୋ ଫିନିଶ୍ କ୍ୟାମେରା ୟୁଜ୍ କରାଗଲା। ଏଇଟା କେବେ ୟୁଜ୍ କରାଗଲା ନା ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? 1912। 1912 ଆମର ଯେଉଁ ଷ୍ଟକହୋମ୍ ଅଲିମ୍ପିକ୍ ଥିଲା, ସେଇଠି ୟୁଜ୍ କରାଗଲା। ଠିକ୍ ଅଛି। ତ ସାଙ୍ଗମାନେ, ଆମର ପ୍ୟାରିସ୍ ଅଲିମ୍ପିକ୍ ରିଲେଟେଡ଼ ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ମୁଁ ଆପଣଙ୍କ ସହ ଆଲୋଚନା କଲି। ତ ଆଶା କରେ କି ଆପଣ ସବୁ ଜିନିଷକୁ କ୍ୟାପଚର୍ କରିଥିବେ ଆଉ ଏଇ ଜିନିଷକୁ ସମସ୍ତେ ମନେ ରଖିବେ, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ, ରିସେଣ୍ଟ ହେଇଛି ଏସବୁ ଜିନିଷ। ତା ସହିତ ମୁଁ କିଛି ପୁରୁଣା ଜିନିଷକୁ ବି ଆଲୋଚନା କଲି, ଯେଉଁଟା ଆପଣଙ୍କୁ ଜାଣିବା କଥା। ତ ଯାହା ବି ହଉ, ଆଶା କରିକି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆହୁରି ଭଲ ଭଲ ମୁଁ ଜିନିଷ ନେଇ ଆସିବି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍। ତା ସହିତ ମୁଁ ପୁଣି କରେଣ୍ଟ ଆଫେୟାର୍ସ ଉପରେ ବି କାମ କରୁଛି, PDF ବନାଉଛି, ଯେଉଁଟାକି ଆମର ମାନେ କ'ଣ 7 ଦିନକୁ ଥରେ ଅପଲୋଡ଼ ହେବ, ଯେଉଁଟାକି ଧରାଯାଉ 1 ଅଗଷ୍ଟରୁ 7 ଅଗଷ୍ଟ, 7 ଅଗଷ୍ଟରୁ 14 ଅଗଷ୍ଟ, ଏମିତି କରିକି 7 ଦିନର ଯେତିକି ସବୁ କରେଣ୍ଟ ଆଫେୟାର୍ସ ଅଛି, ସ୍ପୋର୍ଟସ୍ ରିଲେଟେଡ଼୍ ହେଉ ବା ଓଭରାଲ୍ ଇଣ୍ଡିଆରେ ହେଉ କିମ୍ବା ୱାର୍ଲଡ଼ ୱାଇଡ଼ ହେଉ, ସବୁ ଜିନିଷକୁ ମୁଁ କଭର୍ କରିବି। ତ ଖୁବ୍ ଶୀଘ୍ର ସେଟା ବି ମୁଁ ଲଞ୍ଚ କରୁଛି ମୋ ଚ୍ୟାନେଲରେ। ତ ସେଟାରେ ବି ସପୋର୍ଟ ଦେବେ, କରେଣ୍ଟ ଆଫେୟାର୍ସ ଦେଖିବେ, କାହିଁକିନା କରେଣ୍ଟ ଆଫେୟାର୍ସ ବି ଆସିଥାଏ ଏକ୍ଜାମ୍ରେ, ଆପଣ ଜାଣିଛନ୍ତି। ତ ଯାହା ବି ହେଉ, ଆଜିର ଭିଡ଼ିଓଟା କିଛି ଏହି ପ୍ରକାର ଥିଲା ପ୍ୟାରିସ୍ ଅଲିମ୍ପିକକୁ ନେଇକି। ତ ଆଶା କରିକି ଭଲ ଲାଗିଥିବ। ତ ରହୁଛି ଏବେ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।